ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଣିରେ ଥିବା ଟାଉନ ହଲ୍ ନିକଟରେ। ଏହି ଟାଉନ ହଲ୍ ନିକଟରେ ଭିନ୍ନକ୍ଷମ ଶିବିର ଚାଲିଛି, ଭୀମଭୋଇ ଭିନ୍ନକ୍ଷମ ଶିବିର ଚାଲିଛି। ଏଠାରେ ଲୋକଙ୍କୁ ପଞ୍ଜୀକୃତ କରାଯାଉଛି ଏବଂ ସେମାନଙ୍କର କ'ଣ କ'ଣ କେତେ ପରସେଣ୍ଟେଜ ରହିଛି ବିଭିନ୍ନ ରୋଗର, ସେମାନଙ୍କୁ ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ଦିଆଯିବ। ପରବର୍ତ୍ତୀ ସମୟରେ ସେମାନଙ୍କୁ ସରଞ୍ଜାମ ଦିଆଯିବ। ଆମ ପାଖରେ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ସେମାନେ ତାଙ୍କଠାରୁ ପଚାରି ବୁଝିବା କ'ଣ ଅଛି ତାର ବିଷୟବସ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଚାଲିଛି, ଆ ଉପରେ କ'ଣ କହିବେ?
ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆମ ପାରଳାଖେମୁଣ୍ଡି ଟାଉନ ହଲରେ କରାଯାଉଛି। ଏମିତିକି ବର୍ଷକୁ ଥରେ ଆମର ଏଠି କରାଯାଏ, ଯାହାକି ବିଭିନ୍ନ ପଞ୍ଚାୟତ ଗ୍ରାମାଞ୍ଚଳରେ ମଧ୍ୟ ତାଙ୍କର କିଛି ଡେଟ୍ ନିର୍ଦ୍ଧାରିତ କରିକି ସେମାନେ କରନ୍ତି। ଏବେ ଯାହାକି ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହା କି ଯେ ଯିଏ ଯିଏ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ପାଇଁ ବୋଲିକି ବିଭିନ୍ନ ସ୍ପେଶାଲିଷ୍ଟ ଡାକ୍ତରମାନେ ବି ଏଠି ଅଛନ୍ତି। ଯେଉଁ ପଞ୍ଜୀକୃତ କରିଛନ୍ତି, ପଞ୍ଜୀକୃତ ବାବଦରେ ସେମାନେ ଯାଇକି ଡକ୍ଟରଙ୍କୁ ଦେଖାଇଲେ ତାଙ୍କୁ ସାର୍ଟିଫାଇ କରାଇବେ। ସରକାରଙ୍କର ନିୟମ ଏହା କି ଯେ ଯଦି ସେ ସାର୍ଟିଫାଇ କରିବା ମାଧ୍ୟମରେ ଯଦି 60%ରୁ ଯଦି ସେମାନେ ଅଧିକ ଆସନ୍ତି, ଯାହାକି ସରକାରଙ୍କର ଯାହାକି ସୁବିଧା ସୁଯୋଗ ଅଛି, ସେମାନେ ନିଶ୍ଚିତ ଭାବେ ସୁଯୋଗରେ ପାଇପାରିବେ।
ଆମ ପାଖରେ ଅଧିକାରୀ ଅଛନ୍ତି ସାମାଜିକ, କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଛି, ଆର ଏଇ ଅବଜେକ୍ଟିଭ କ'ଣ ଅଛି, ଆ ଉପରେ କ'ଣ କହିବେ?
ସାମୂହିକ ଅଭିଯାନର 2025-26 ମସିହାରେ ଏ ପାରଳା ପୌର ପରିଷଦରେ ପ୍ରଥମ ପର୍ଯ୍ୟାୟର ଅଧିବେଶନ ଚାଲିଛି। ଏଇଠାରେ ଆମର ସମସ୍ତ ଶାରୀରିକ ଭିନ୍ନକ୍ଷମ, ଦୃଷ୍ଟିବାଧିତ ଆଉ ଯେଉଁ ବାକ୍ ଦୃଷ୍ଟିବାଧିତ, ଶ୍ରବଣ ବାଧିତ ଏବଂ ଯେଉଁମାନେ ମୂକ, ସେମାନଙ୍କର ମଧ୍ୟ ସମସ୍ତଙ୍କର ପଞ୍ଜୀକୃତ ହୁଏ। ଯେଉଁମାନଙ୍କର ଡିସାବିଲିଟି ମାନେ ଶତକଡ଼ା 40%ରୁ ଅଧିକ ରହିବ, ସେମାନେ ହିଁ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଇବେ। ଯଦି 40%ରୁ କମ୍ ରହେ, ସେମାନେ କୌଣସି ସରକାର ସୁବିଧା ପାଇପାରିବେନି। ଯେହେତୁ ଏହା ଗୋଟିଏ ସିଙ୍ଗଲ ୱିଣ୍ଡୋ କ୍ୟାମ୍ପରେ ଯାଉଛି, ଏଥିଦ୍ୱାରା ସେମାନଙ୍କର ନାମ ପଞ୍ଜୀକୃତ ହେବ। ପୁଣି ଡକ୍ଟରମାନେ ବିଭିନ୍ନ ବିଭିନ୍ନ ଡକ୍ଟର ଏବଂ ତହସିଲ ଅଫିସର ଆର୍ଆଇ ମାନେ ଏବଂ ତହସିଲଦାର ବି ଉପସ୍ଥିତ ରହିବେ। ଏଠାରେ ଇନକମ୍ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର ଦେବା ସହିତ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଥାଏ। ସବୁ କିଛି ସବୁ ଅନଲାଇନ୍ ମାଧ୍ୟମରେ ହୋଇଥାଏ। ଆଗରୁ ସେମାନଙ୍କୁ ସୂଚାଇ ଦେଇଛି ଯେ ସୂଚାଇ ଆନାଉନ୍ସ କରାଇ ଦିଆଯାଇଛି ଯେ ସେମାନେ ଅନଲାଇନ୍ରେ କରିବେ, ଯଦ୍ୱାରା ଏଠି ଅନଲାଇନ୍ ସାର୍ଟିଫିକେଟ୍ ହେବ। କାରଣ ସରକାରଙ୍କର ନିୟମ ଏଠି ରହିଛି, ସବୁ କିଛି ଆଜିକାଲି ଅନଲାଇନ୍ରେ UDID certificate ସେମାନଙ୍କର ରହିବା ବାଧ୍ୟତାମୂଳକ। ତେଣୁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ଯଦି ବି ଆଗରୁ ସେମାନେ ଅନଲାଇନ୍ କରିନାହାନ୍ତି, ଏବେ ବି ଏଠି କରିବାର ସେ ପ୍ରକାର କାଉଣ୍ଟରର ବି ସୁବିଧା ଅଛି। ଏଇ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଚିହ୍ନଟ କରାଯିବ, କିଏ କେଉଁ ଟାଇପ୍ର ଡିସାବିଲିଟି, କିଏ ଶାରୀରିକ କି କିଏ ଦୃଷ୍ଟିବାଧିତ କି ଶ୍ରବଣ ବାଧିତ କି ମୂକ ଯେଉଁମାନେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ସେମାନଙ୍କୁ ବିଭିନ୍ନ ପ୍ରକାର ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ସପ୍ଲାଇ କରିବାର ସରକାରଙ୍କର ଯୋଜନା ରହିଛି। ଧନ୍ୟବାଦ।
ଆଉ ଯାହା ମ୍ୟାଡ଼ାମ୍ କହୁଥିଲେ, 40% ରୁ ଉର୍ଦ୍ଧ୍ୱ ହେଲେ ସେମାନଙ୍କୁ ସରକାରଙ୍କ ବିଭିନ୍ନ ସ୍କିମ୍ରେ ଏନରୋଲ୍ କରାଯିବ। ସେମାନଙ୍କୁ ପେନସନ୍ ହେଉ କିମ୍ବା ସେମାନଙ୍କର ଇନକମ୍ ସାର୍ଟିଫିକେଟ୍କୁ ଦେଖିକିରି ରେଭିନ୍ୟୁ ଡିପାର୍ଟମେଣ୍ଟ ଦେଲେ ସେମାନେ ସ୍କିମ୍ରେ ଇନଭଲ୍ଭ ହୋଇପାରିବେ ଏବଂ ସରକାରଙ୍କ ପକ୍ଷରୁ ଯେଉଁ ଯେଉଁ ସ୍କିମ୍ ରହିଛି ସେମାନେ ଇନଭଲ୍ଭ ହେବେ ଏବଂ ସେମାନେ ଉପକୃତ ହୋଇପାରିବେ। ସରକାରଙ୍କ ଯୋଜନାକୁ ଉପଲବ୍ଧ କରିବା ପାଇଁ ଯେଉଁ ସାମର୍ଥ୍ୟ ଶିବିର ଚାଲିଛି, ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି। ଆମ ପାଖରେ ଥିଲେ ମ୍ୟାଡ଼ାମ୍, ସେ କହୁଥିଲେ ଯେ ବିଭିନ୍ନ ଶାରୀରିକ ଚକ୍ଷୁ ହେଉ ବା ଅସ୍ଥି ହେଉ, ବିଭିନ୍ନ ସେମାନଙ୍କୁ ଆଜି ସେ ରେଜିଷ୍ଟ୍ରେସନ କରି ସେମାନଙ୍କର ପରୀକ୍ଷା କରାଯାଏ, ପରେ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯାଏ, ସେମାନଙ୍କୁ ବିଭିନ୍ନ ସ୍କିମ୍ରେ ଇନଭଲ୍ଭ କରାଯିବ ବୋଲି ପରିପ୍ରକାଶ କରୁଥିଲେ। ଗଜପତି ଆନନ୍ଦ ଋିପୋର୍ଟର୍ସ ଟୁଡେ।